ସରି ଆସିଲାଣି ମହାପ୍ରଭୁଙ୍କ ଜନ୍ମବେଦୀର ଲୀଳାଖେଳ। ଯେହେତୁ ରାତି ପାଇଲେ ପବିତ୍ର ବାହୁଡ଼ା ଯାତ୍ରା ରହିଛି ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି ଏବଂ ଚଳିତ ବର୍ଷ ଶେଷ ଆଡ଼ପ ଦର୍ଶନ ଏବଂ ଶେଷ ଆଡ଼ପ ଅବଢ଼ା ପାଉଛନ୍ତି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ। ଆପଣ ଦେଖିପାରୁଥିବେ କିଛି ଭକ୍ତ ଅଛନ୍ତି। ଇଏ ହେଉଛି ଚଳିତ ବର୍ଷର ଶେଷ ଆଡ଼ପ ଅବଢ଼ା ଏବଂ ଭକ୍ତମାନେ ପାଉଛନ୍ତି ଏବଂ ଶେଷ ଆଡ଼ପ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍କଣ୍ଠା ରହିଛି, ସେତିକି ଭକ୍ତିଭାବ ରହିଛି, କାରଣ ମହାପ୍ରଭୁ ଟିକେ ଦେଖିଦେଲେ ତାଙ୍କ ଆତ୍ମା ମଧ୍ୟ ତୃପ୍ତି ହୋଇଯାଏ। ଆମେ ଆଲୋଚନା କରିବା, ଆମ ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ମା, ଆଜି ଆଡ଼ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ସନ୍ଧ୍ୟା ଦର୍ଶନ କଲେ, କେତେ ଖୁସି ମନେ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି, କହିହେବନି। ବହୁତ ଆଶା ଥିଲା ଥରେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା, ଆଜି ଆମକୁ ସଫଳ ହେଲା।
ଏତେ ଭିଡ଼ ଭିତରେ କଷ୍ଟ ଲାଗିଲା?
କଷ୍ଟ ହେଲେ ବି ଏବେ ବହୁତ ଖୁସି ଲାଗୁଛି। କଷ୍ଟ କିଛି ନୁହେଁ, ପ୍ରଭୁକୁ ଦେଖିଲା ସବୁ କଷ୍ଟ ଆମର ଦୂର ହେଇଗଲା। ଏଇ ମୋ ନାତିଟା ଆସିଛି ଏଇ ବର୍ଷ।
କେତେ ସମୟ ଲାଗିଲା?
ସମୟ ତ ଆମେ 3 ଘଣ୍ଟା ହେଇଥିବ, 3 ଘଣ୍ଟା ହେଇଥିବ, ଆମର 3 ଘଣ୍ଟା ହେଇଥିବ।
ମା, ଆପଣ ଦର୍ଶନ
ନାଇଁ, ବହୁତ ଭଲ ଲାଗିଲା। ଟାକିଲୁ ଆମେ, କିନ୍ତୁ ଦର୍ଶନ କରିପାରିଲୁ।
କେମିତି ସବୁ ବ୍ୟବସ୍ଥା ରହିଥିଲା?
ନାଇଁ, ଭଲ ବ୍ୟବସ୍ଥା ଅଛି, ଭଲ ଅଛି।
ପ୍ରଥମ ଦର୍ଶନ କଲେ ନା ପୂର୍ବରୁ କେବେ କରିଥିଲେ?
ପ୍ରଥମ ଦର୍ଶନ।
ପ୍ରଥମର ଅନୁଭୂତି କଣ ରହିଛି?
କହି ହୁଏ ନାହିଁ ସେ ଅନୁଭୂତି, ବହୁତ ହି ମନ ପୁରା ପ୍ରସନ୍ନ ହେଇଗଲା।
ଏ ବର୍ଷ ପୁରୀ ଆଣିଛୁ, ସେଥିପାଇଁ ବେଙ୍ଗଲୋର ଥିଲେ ତ ପୁଅ ବୋହୂ ବୋଲେ ପୁରୀକୁ ଆଣିଛୁ।
କଣ କହିବା?
ଆଜ୍ଞା, 70 ବର୍ଷ ହେଲା ମୁଁ ଏ ସୁଯୋଗ ପାଇନଥିଲି ସାର୍। ଜଗନ୍ନାଥଙ୍କୁ ପାଇକିରି ବହୁତ ଖୁସି, ମୋର ଜୀବନଟା ଧନ୍ୟ ହେଇଗଲା।
ଥିଲେ,
ଆସିବି ବୋଲି ଭାବିଥିଲି, ଭଗବାନ ନାତି ବି ଦେଲେ, ଆମେ ଆସିଛୁ ବହୁତ।
ନାତିକି ଧରି ଆଜି କାଳିଆକୁ ଦେଖିଲେ?
ଆଜ୍ଞା, ହଁ, ନାତିକୁ ଧରିକିରି ଦେଖିଲୁ, ବହୁତ ଖୁସି ଆଜ୍ଞା, ଭଗବାନଙ୍କର ଦୟା। ସେଥିପାଇଁ ବହୁତ ବହୁତ ପ୍ରଶାସନକୁ ବି ବହୁତ ଧନ୍ୟବାଦ। ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁତ ବଢ଼ିଆ ହେଲା ଆଜ୍ଞା କିଛି।
ଭକ୍ତଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି। ଅନେକ ଭକ୍ତ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି, କାରଣ ଇଏ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଚକା ଆଖି ଟିକେ ଆଖି ମିଶାଇବେ ଏବଂ ଯେତେବେଳେ ସେ ଆଖି ମିଶାଇ ଦିଅନ୍ତି, ନିହାତି ଭାବେ ତାଙ୍କର ଯେତେବେଳେ କଷ୍ଟ ଏତେ ଘଣ୍ଟା ଘଣ୍ଟା ଧରି ଯେଉଁ ଅପେକ୍ଷା କରି ମହାପ୍ରଭୁ ଯେତେବେଳେ ସହିତ ମିଶିଯାଏ ଆଖି, ସେତେବେଳେ ସବୁ ଦୂର ହୋଇଯାଏ, କଷ୍ଟ ଦୂର ହୋଇଯାଏ। ଏବଂ ନିହାତି ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମେ ଅଛୁ ନାକଚଣା ଦ୍ୱାର ନିକଟରେ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେହେତୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆମେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ପ୍ରତିକ୍ରିୟା ନେବା। जी, कहाँ से आए? आपका नाम क्या है?
तेलंगाना से आए हैं, प्रॉपर राजस्थान से है।
महाप्रभु दर्शन हो गया?
दर्शन हो गए, हमें बहुत ही अच्छे से दर्शन हुआ। बहुत भीड़ है, इतनी जैनों की आस्था, बहुत ही सुंदर प्रोग्राम और व्यवस्था भी बहुत ही बढ़िया की गई है। बहुत बहुत जय जगन्नाथ।
जय जगन्नाथ। बहुत अच्छा लगा मैम, बहुत अच्छा। हम 2 दिन से यहीं रह रहे हैं और बहुत अच्छा दर्शन हुआ। हमने 3 बार दर्शन कर लिया, इधर इधर ही रह रहे हैं।
पहली बार या?
नहीं, पहली बार ही आए हम, पहली बार ही आए हम।
पहली बार कैसे अनुभूति रहा?
बस भगवान की कृपा हुई और आ गए बस।
बुलावा आ गया, हम आ गए। जगन्नाथ चका चैन नीला चला रे, तू न संभाले तो हमें कौन संभाले।
जय जगन्नाथ, जय जगन्नाथ, जय जगन्नाथ।
ନିହାତି ଭାବେ ଭକ୍ତଙ୍କର ଆପଣ ଆନନ୍ଦ ଦେଖୁଥିଲେ, କାରଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଛନ୍ତି, ସେମାନେ ମଧ୍ୟ ଖୁସି ବ୍ୟକ୍ତ ହେଉଛନ୍ତି। ଏବଂ ମୋ ସହଯୋଗ କହିବି, ତିନି ରଥକୁ ମଧ୍ୟ ଟିକେ ଦେଖେଇବେ, ଯେହେତୁ ରାତି ପାହିଲେ ପବିତ୍ର ବାହୁଡ଼ା ଯାତ୍ରା ରହିଛି ଏବଂ ତିନି ରଥ ସମ୍ପୂର୍ଣ୍ଣ ଭାବେ ଶରଧା ବାଲିରେ ଦଣ୍ଡାୟମାନ ହୋଇ ରହିଛି। ଏବଂ ଯେହେତୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଇଏ ଦର୍ଶନ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଆସିବେ, 6ଟା ପର୍ଯ୍ୟନ୍ତ ହିଁ ମହାପ୍ରଭୁ ସେ ଦର୍ଶନର ସାନ୍ନିଧ୍ୟ ପାଇପାରିବେ। ଏବଂ ଯେଉଁ ଭକ୍ତମାନେ ଚଳିତ ବର୍ଷ ଆଡ଼ପର ଦର୍ଶନ ପାଇନାହାନ୍ତି, ସେମାନେ ପୁଣି ଆର ବର୍ଷକୁ ଅପେକ୍ଷା କରିବେ। ଏବଂ ଯେହେତୁ ଆମେ କହିବା ଇଏ ଏକ ଜନସମାଗମ ଏବଂ ଜନସମୁଦ୍ର ମଧ୍ୟ ପାଲଟିଛି ଏବଂ ଶ୍ରୀକ୍ଷେତ୍ରରେ ଏବଂ ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, କାରଣ ଆଡ଼ପ ମଣ୍ଡପରେ ମହାପ୍ରଭୁ ଟିକେ ସ୍ୱଚକ୍ଷୁରେ ଦେଖିବେ ଏବଂ ଅନେକ ଭକ୍ତ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଅନେକ ଭକ୍ତ ଯେତେବେଳେ ଦର୍ଶନ କରୁଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ଆତ୍ମତୃପ୍ତି ଲାଭ ହେଉଛି, ସେମାନେ ମଧ୍ୟ ଯାହା ଭକ୍ତି ଭାବ ସହିତ ଯାହା ମହାପ୍ରଭୁଙ୍କୁ ଏବଂ ମନସ୍କାମନା ମଧ୍ୟ ପାଇଁ ଆସିଛନ୍ତି, ଯାହା ମନସ୍କାମନା ରହିଛି ତାହା ମଧ୍ୟ କିଛି ଭକ୍ତ ମଧ୍ୟ କହୁଥିଲେ ପୂରଣ ହେଉଛି ବୋଲି। ଏବଂ ନିହାତି ଭାବେ ଇଏ ଦେଖୁଥିବେ, ଯେହେତୁ ରାତି ପାଇଲେ ପବିତ୍ର ବାହୁଡ଼ା ଯାତ୍ରା ଏବଂ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମସ୍ତଙ୍କର ଉପଯୁକ୍ତ ସମନ୍ୱୟରେ କିପରି ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, କାରଣ ଆଡ଼ପ ଅବଢ଼ାରେ ମଧ୍ୟ ସ୍ୱତନ୍ତ୍ରତା ରହିଛି, କାରଣ ଚଳିତ ବର୍ଷ ଶେଷ ଆଡ଼ପ ଅବଢ଼ା ପାଇବେ ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଏଇ ଆଡ଼ପ ଅବଢ଼ା ପାଇ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ନିଜକୁ କୃତାର୍ଥ ମନେ କରୁଛନ୍ତି। ଏବଂ ଅନ୍ୟପଟେ ମଧ୍ୟ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା? ହଁ, ଦର୍ଶନ କଲ, କେତେ ଖୁସି ମନେ?
ବହୁତ ଖୁସି ଦର୍ଶନ କରିକି ଏ ପୁରୀରୁ।
ଆଡ଼ପର ଆଜି ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ କୁହାଯାଏ ଏବଂ ସନ୍ଧ୍ୟା ଦର୍ଶନ ଗୋଟେ ମହତ୍ଵ ରହିଛି।
ବହୁତ ବଢ଼ିଆ ଦର୍ଶନ ଆଜି ହେଇଛି ସନ୍ଧ୍ୟା ଦର୍ଶନରେ। ସକାଳେ ଆସିଥିଲି, ଦର୍ଶନ କରିଥିଲି, ଏବେ ଆସିଛି ମହାପ୍ରସାଦ ପାଇଁକା, ମହାପ୍ରସାଦ ନେଇକି ଯିବି।
ଶେଷ ଆଡ଼ପ ଅବଢ଼ା, ଶେଷ ମହାପ୍ରସାଦ।
ମହାପ୍ରସାଦ ଶେଷ ଅବଢ଼ା ପାଇବି।
ଏ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବ୍ୟବସ୍ଥା ଠିକ୍ ଅଛି, ଚଳିବ।
ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ଆମେ ଗୋଟେ ଗୋଟେ କରି ଭକ୍ତଙ୍କ ପ୍ରତିକ୍ରିୟା ନେଉଛୁ। ଆଜ୍ଞା, କୋଉଠୁ ଆସିଥିଲେ?
ହଁ, ମୁଁ ଭୁବନେଶ୍ୱର ଆସିଥିଲି, ପ୍ରଶାନ୍ତ ପ୍ରଧାନ। ଖୁବ୍ ସୁନ୍ଦର ବ୍ୟବସ୍ଥା ହେଇଛି, ପ୍ରଶାସନ ମଧ୍ୟ ଠିକ୍ଠାକ୍ ବ୍ୟବସ୍ଥା କରିଛନ୍ତି। ଆଉ ଗଣମାଧ୍ୟମର ପ୍ରତିନିଧି ଅନୁସାରେ ଆପଣ ବହୁତ ଧନ୍ୟବାଦ, ଆପଣ ବହୁତ ଭଲ ଲାଇଭ୍ କଭରେଜ କରୁଛନ୍ତି, ଠିକ୍ଠାକ୍ ଅଛି।
ଯେହେତୁ ଆଜି ସନ୍ଧ୍ୟା ଦର୍ଶନ,
ଦର୍ଶନ, ଶେଷ ଦର୍ଶନ, ଆଜି ସନ୍ଧ୍ୟା ଦର୍ଶନ ଖୁବ୍ ଭଲ ହେବ, ପାଗ ବି ଅନୁକୂଳ ଅଛି, ଠିକ୍ଠାକ୍ ଚାଲିଛି ପ୍ରଭୁଙ୍କ ଆଶୀର୍ବାଦରୁ।
କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା?
ନାଇଁ, ମହାପ୍ରଭୁ ଯେତିକି ତାଙ୍କର ସମୟ ନିର୍ଘଣ୍ଟ କରିଛନ୍ତି, ଯେତିକି ସମୟ ଦେଖା ହେବ ପାଇଁ ସେତିକି ସମୟ ଦେଖା ହିଁ ହେବ। ଆନୁମାନିକ 15-20 ମିନିଟ୍ ପରେ ପ୍ରଭୁଙ୍କ ଦର୍ଶନର ସୁଯୋଗ ମିଳିଲା। ଖୁବ୍ ଶୃଙ୍ଖଳିତ ଦର୍ଶନ, ବହୁତ ଭଲ ଦର୍ଶନ।
ଯଦି ଆଜି ଦିନ ଟିକେ ଆପଣ ଯଦି ମିସ୍ କରିଥାନ୍ତେ, ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା।
ଆର ବର୍ଷକୁ କିଏ କହିବ ଜୀବନ ଅଛି କି ନାହିଁ, କିନ୍ତୁ ପ୍ରଭୁଙ୍କ ଦର୍ଶନ ଖୁବ୍ ସୁନ୍ଦର ହେଇଛି। ସମସ୍ତେ ଆଜି ଦର୍ଶନ କରି ଇଏ ପାଉଛନ୍ତି, କାହିଁକିନା ଆମର ଗୋଟେ ଅଛି ଯେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ଜନ୍ମ, କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଖୁବ୍ ସୁନ୍ଦର ଦର୍ଶନ।
ଆପଣ ଆମେ ଗୋଟେ ଗୋଟେ କରି ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲୁ, କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ବର୍ଷ ତମାମ ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଥରେ ଦର୍ଶନ କରିବା ସାହା। ସେଇ ଆଶା, ସେଇ ଆକାଂକ୍ଷା ନେଇ ଦୂର ଦୂରାନ୍ତର ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଚଳିତ ବର୍ଷର ଶେଷ ଆଡ଼ପ ଦର୍ଶନ, ଶେଷ ଆଡ଼ପ ଅବଢ଼ା ପାଇ ଭକ୍ତମାନେ ନିଜକୁ କୃତାର୍ଥ ମନେ କରୁଛନ୍ତି ଏବଂ ରାତି ପାହିଲେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।